ରାସାୟନିକ ସାର ପରିବର୍ତ୍ତେ ଜୈବିକ ଖତ ପ୍ରୟୋଗ କରି ଚାଷ କରିବାକୁ ଉଦ୍ୟମ। ନବରଙ୍ଗପୁରରେ ଉମରକୋଟ ବ୍ଲକର 3 ଜଣ ଚାଷୀ ଏବେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପ୍ରାୟ 25 ଏକର ଜମିରେ ପନିପରିବା ଚାଷ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ଜୈବିକ ଖତରେ ହେଉଥିବା ଫସଲ ଅଧିକ ଦିନ ସଂରକ୍ଷଣ ହେବା ସହ ଅଧିକ ସ୍ୱାଦିଷ୍ଟ ହେଉଥିବା ଚାଷୀ ଦାବି କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, କିଭଳି ସମସ୍ତଙ୍କୁ ଆକର୍ଷିତ କରୁଛି ଏହି ପନିପରିବା ଫସଲ। ବଡ଼ କଥା ହେଉଛି, ଏଥିରେ କୌଣସି ରାସାୟନିକ ସାର ବ୍ୟବହାର ହୋଇନି, ବରଂ ଜୈବିକ ଖତ ପ୍ରୟୋଗ କରି ଏପରି ସଫଳତା ପାଇଥିବା ଚାଷୀ ଦାବି କରିଛନ୍ତି। ନବରଙ୍ଗପୁରରେ ଉମରକୋଟ ବ୍ଲକର 3 ଜଣ ଚାଷୀଙ୍କର ଏହି ପ୍ରଶଂସନୀୟ ପ୍ରୟାସକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୁଜିତ ଦାସ, ଶ୍ରୀଧର ମଣ୍ଡଳ ଓ ଚନ୍ଦ୍ରଶେଖର ଘୋଷ ଜୈବିକ ସାର ପ୍ରୟୋଗ କରି ଚଳିତ ବର୍ଷ ଭଲ ଲାଭ ପାଇଥିବା କହିଛନ୍ତି। ବଡ଼ କଥା ହେଲା, ଏହି 3 ଜଣ ଚାଷୀ ଏବେ କେବଳ ନିଜେ ସଫଳ ହୋଇଛନ୍ତି ତା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ସଫଳତାର ରାସ୍ତା ଦେଖାଉଛନ୍ତି।
ଗଲା ବର୍ଷ 10 ଏକର ଲଗାଇଥିଲି, ସେଟା ୟୁରିଆ ଆମର ସଲଫେଟ୍ DAP ପାଇଁ ମୋର ପୁରା କ୍ଷେତ ନଷ୍ଟ ହୋଇଯାଇଥିଲା। ଏ ବର୍ଷ ଟୋଟାଲି ଖାଲି କୌଣସି ରାସାୟନିକ ସାର ଦେଇନାହିଁ, ଖାଲି ଗୋବର ସାର ଆଉ ଭର୍ମି ସାର, ଯେଉଁଟା ଆମର ଭର୍ମି କମ୍ପୋଷ୍ଟ, ସେଇଟା ଦେଇକିନା କୋବି ଚାଷ କରାହେଇଛି।
ଉମରକୋଟ ବ୍ଲକ UV2 କୁମାରୀ ଗ୍ରାମର ଶ୍ରୀଧର ମଣ୍ଡଳ 20 ଏକର ଜମିରେ ପାରମ୍ପରିକ ଧାନ ଓ ମକା ସହିତ ବ୍ୟବସାୟ ଭିତ୍ତିରେ ପରିବା ଚାଷ ମଧ୍ୟ କରନ୍ତି। ଗତ ବର୍ଷ 10 ଏକର ଜମିରେ ଫୁଲକୋବି ଲଗାଇଥିଲେ, ଯାହାକି ଲଗାଣ ବର୍ଷାରେ ନଷ୍ଟ ହୋଇଗଲା। ଏହା ପଛର କାରଣ ଖୋଜି ଅଧିକ ରାସାୟନିକ ସାର ବ୍ୟବହାର ବୋଲି ଜାଣିବାକୁ ପାଇଲେ। ସୁଜିତ ଦାସ ଓ ଚନ୍ଦ୍ରଶେଖରଙ୍କର ମଧ୍ୟ ଥିଲା ସେହି ସମାନ ଚିନ୍ତା। ବାସ୍, ତାପରେ କ'ଣ, ଛତିଶଗଡ଼ର ନାରାୟଣପୁର ରାମକୃଷ୍ଣ ମିଶନରୁ ଜୈବିକ ଖତ ବ୍ୟବହାର ସମ୍ପର୍କରେ ଶିଖିଲେ। ଆଉ ଚଳିତ ବର୍ଷ ରାସାୟନିକ ସାର ବଦଳରେ ଜୈବିକ ଖତ ବ୍ୟବହାର କଲେ, ଯାହାର ଫଳାଫଳ ଏବେ ସମସ୍ତଙ୍କ ସାମ୍ନାରେ।
ଅର୍ଗାନିକ ୱେରେ ପୁରା ଅର୍ଗାନିକ କରିନୁ, ଆମେ ସେମି ଅର୍ଗାନିକ କରୁଛୁ। ଆମେ ଯେ ଫୁଲକୋବି ଲଗେଇଛୁ, ପାଖାପାଖି ଗୋଟେ ଏକରରେ ଆମେ ମାତ୍ର 1 କେଜି ୟୁରିଆ ୟୁଜ୍ କରୁଛୁ। ତ ସେଠି ପ୍ରଡକ୍ସନ୍ ବି ବହୁତ ହାଇ ହେଇଛି। ପ୍ରଡକ୍ସନ୍ ପାଖାପାଖି 120 କୁଇଣ୍ଟାଲ ଫୁଲକୋବି ପାଇଛୁ। ପତ୍ରକୋବି ଆମ ପାଖରେ ଥିଲା, ପତ୍ରକୋବିରେ ବି ଆମେ ୟୁରିଆ ମାତ୍ର 2 କେଜି ୟୁଜ୍ କରୁଛୁ। 2 କେଜି ୟୁରିଆରେ ବି ଆମେ ପତ୍ରକୋବି ପାଖାପାଖି 150 କୁଇଣ୍ଟାଲ ଆମେ ପତ୍ରକୋବି ତାର ହାରଭେଷ୍ଟିଂ କରିସାରିଛୁ।
ତଥ୍ୟ ଅନୁଯାୟୀ ଓଡ଼ିଶାରେ ହାରାହାରି 57.11 କିଲୋଗ୍ରାମ ରାସାୟନିକ ସାର ପ୍ରତି ହେକ୍ଟରରେ ବ୍ୟବହାର ହୋଇଥାଏ। ଅନ୍ୟ ଜିଲ୍ଲା ତୁଳନାରେ ହେକ୍ଟର ପିଛା ସର୍ବାଧିକ ରାସାୟନିକ ସାର ବ୍ୟବହାର ହେଉଛି ନବରଙ୍ଗପୁର ଜିଲ୍ଲାରେ। ରାସାୟନିକ ସାର ବ୍ୟବହାର ଯୋଗୁଁ ଜମିର ଉର୍ବରତା ନଷ୍ଟ ହେବା ସହିତ ପରିବେଶ ମଧ୍ୟ ନଷ୍ଟ ହେଲାଣି। ତେଣୁ ଏ ଦିଗରେ ଚାଷୀ ଜୈବିକ ଖତ ପ୍ରତି ଆଗ୍ରହ ଦେଖାଇବା ଉତ୍ସାହଜନକ ବୋଲି ବୁଦ୍ଧିଜୀବୀ କହିଛନ୍ତି।
20-25 ଲୋକ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ମିଶିକିନା କାମ କରୁଛୁ। ଏଠି ତ କୋବି ଚାଷ, ଟମାଟ, ବାଇଗଣ, ମରିଚ ଚାଷ କରୁଛୁ ଆଜ୍ଞା। ସାର ତ ଗୋବର ସାର, ଜିଆ ସାର ଦେଉଛୁ ଆଜ୍ଞା।
ଜୈବିକ ଖତ ବ୍ୟବହାର କରିବା ପାଇଁ ଆମର ସରକାର, ଆମର କୃଷି ବିଭାଗ ତରଫରୁ ପ୍ରୋତ୍ସାହନ ଦିଆଗଲେ ଆମର ଉଦୀୟମାନ ଯୁବକମାନେ ଯେଉଁ ଚାକିରି ପଛରେ ଧାଇଁକିରି ଯେଉଁ ସମୟ ନଷ୍ଟ କରୁଛନ୍ତି, ବର୍ତ୍ତମାନ ଚାଷରେ ଯଦି ଏଇଭଳି ସାର, ଜୈବିକ ସାର ପ୍ରୟୋଗ କରିକିରି ଫସଲ କରନ୍ତେ, ଲୋକ ଅତି ଖୁସିରେ କିଣନ୍ତେ।
ଏହି କୌଶଳ ସେମାନେ ନିକଟସ୍ଥ ଛତିଶଗଡ଼ ରାମକୃଷ୍ଣ ମିଶନରେ ଥିବା ଏକ ଆଶ୍ରମରୁ ଶିକ୍ଷା ଲାଭ କରି ଆସିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଉପଦେଶ ଦେଉଛନ୍ତି ଯେ ରାସାୟନିକ ସାର ବ୍ୟବହାର କମ୍ କରି ଜୈବିକ ସାର ବ୍ୟବହାର କରନ୍ତୁ, ଜମିର ଉର୍ବରତା ରକ୍ଷା କରିବା ସହ ଆଗାମୀ ପିଢ଼ି ପାଇଁ ନିଜ ଜମିକୁ ସୁରକ୍ଷିତ ରଖନ୍ତୁ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।